ଜୁହାର, କୋଶଲ ଖବରରେ ସ୍ୱାଗତ। ଜାନୁଆରୀ ୧୬ରୁ କରୋନାର ଟୀକାକରଣ ଆରମ୍ଭ ହେବା। ଭେକ୍ସିନର ପହଲା ଖେପ ବରଗଡ଼ ପହଞ୍ଚିଲା। ସାରା ବିଶ୍ୱକେ ଆତଙ୍କିତ କରି କରି ରଖିଥିବା କରୋନାକେ ମାତ ଦେବାର ଲାଗି ସ୍ୱଦେଶୀ କରୋନା ଟୀକାକେ ମଞ୍ଜୁରୀ ମିଳିଲା ପରେ ସାରା ଭାରତରେ ପହଲା ଚରଣର କରୋନା ଟୀକାକରଣ ୧୬ ଜାନୁଆରୀରୁ ଆରମ୍ଭ ହେବାର୍କେ ଯାଉଛି, ଯେନ୍ଥିର୍ ଲାଗି ବରଗଡ଼କେ ୧୩ ତାରିଖ ରାତିରେ 7250 ଡୋଜ୍ ଟୀକାର ପହଲା ଖେପ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟୀକାକରଣ ସେଣ୍ଟରକେ କଡ଼ାକଡ଼ି ସୁରକ୍ଷାରେ ପହଞ୍ଚିଛେ। ୧୬ ତାରିଖ ସକାଳର ୯ ବଜେନୁ ଆରମ୍ଭ ହେବା କୋଭିଡର ଟୀକାକରଣ। ପହଲା ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କର ହେବା ଟୀକାକରଣ ବୋଲିକରି ବରଗଡ଼ ସିଡିଏମ୍ଓ କହିଛନ୍।
କୋଭିସିଲ୍ଡ ଭ୍ୟାକ୍ସିନ୍ 725 ଭାଇଲ୍, ମାନେ 7250 ଡୋଜ୍ ଭ୍ୟାକ୍ସିନ୍ ଆସି ପହଞ୍ଚି ଯାଇଛି। ଆମେ ତାକୁ ସାଙ୍ଗେ ସାଙ୍ଗେ ଆଣି କାଉଣ୍ଟ କରି ଅଲରେଡ଼ି ଆଇଏଲ୍ଆଇରେ ରଖିଦେଇଛୁ ଏବଂ ସେ ସୁରକ୍ଷିତ ରହିବା ପାଇଁ ଆମର ଅଫିସର୍ସ ମାନେ ସବୁ ରହିଛନ୍ତି, ସେମାନଙ୍କୁ ମଧ୍ୟ ରଖାହେଇଛି ଏବଂ ସୁରକ୍ଷାକର୍ମୀ ସବୁ ରହିଛନ୍ତି ଏବଂ ଆମର ଯେଉଁ ଦାୟିତ୍ୱରେ ରହିଛନ୍ତି ଡିଭିଏଲ୍ଏମ୍ ସାର୍, ସେ ମଧ୍ୟ ସେଗୁଡ଼ା ସବୁ ଅବଜର୍ଭ କରିବେ। ଟେମ୍ପରେଚର ମେଣ୍ଟେନ୍ ପାଇଁ ସବୁ ଟେମ୍ପରେଚର ସେଗୁଡ଼ା ସବୁ ରେକର୍ଡ଼ କରାହେଉଛି।
କେବେଠୁ ଟୀକା ପ୍ରଦାନ କରାଯିବ?
ଟୀକା ପ୍ରଦାନ ୧୬ ତାରିଖ ଦିନ କରାଯିବ। କାଲି ସବୁ ଫାଇନାଲାଇଜେସନ୍ ସବୁ ହେଇଯିବ, ସବୁ ରିପୋର୍ଟ ଚାଲିଯିବ। ତାପରେ ଆମେ ପ୍ରଥମ ୧୬ ତାରିଖ ଦିନ ଆରମ୍ଭ କରିବୁ, ତାପରେ ଫେଜ୍ ୱାଇଜ୍ ସବୁ ଚାଲିବ।
କାହା କାହାକୁ ପ୍ରଥମେ ଦିଆଯିବ ଟୀକା?
ସମସ୍ତ ପ୍ରଥମ ଏଇ ଡୋଜ୍ଟା ଆସିଛି ହେଲ୍ଥ କେୟାର ପ୍ରୋଭାଇଡର୍ସ, ଆମ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ, ସେମାନଙ୍କୁ ଦିଆଯିବ। ତାପରେ ପରେ ଅନ୍ୟମାନଙ୍କୁ, ଅନ୍ୟ ଷ୍ଟାଫ୍ ସେମାନଙ୍କୁ ଚାଲିବ। ଡାଟା ସବୁ ଆସିବ, ସବୁ ପ୍ରୋସେସ୍ ଚାଲିଛି।
ଟୀକା ପାଇଁ କେତେ ସମୟ ନିର୍ଦ୍ଧାରିତ କରାଯାଇଛି?
ଟୀକା ସମୟ ଦିଆଯାଇଛି, ପ୍ରଥମ ଦିନ ଦିଆହେଇଛି। ଆଗେ ପ୍ରାଇମ୍ ମିନିଷ୍ଟର ଇନାଗୁରେସନ୍ ପରେ ଆମର ଇନାଗୁରେସନ୍ ହେବ, କିନ୍ତୁ ୟା ପରେ ଯେଉଁଟା ହେବ ୯ଟାରୁ ୫ଟା।
ଆଉ ଯେଉଁମାନେ ଟୀକା ନେବେ ତାଙ୍କୁ କେମିତି ଅବଜରଭେସନ୍ ରଖାଯିବ, କେମିତି ତାଙ୍କୁ ରଖାଯିବ?
ଟୀକା ଯେଉଁ ନେଲା ପରେ ଅବଜରଭେସନ୍ ପାଇଁ ୩୦ ମିନିଟ୍ ସେମାନେ ରହିବେ। କିଛି reaction, acute reaction after immunization, ସେଇଟା ପାଇଁ ଅବଜରଭେସନ୍ ହେବ। ଦରକାର ହେଲେ ଅବଜରଭେସନ୍ ପାଇଁ ସେଠି ଏଏଫଆଇର ବେଡ଼୍ ମଧ୍ୟ ରଖାହେଇଛି, ଡାକ୍ତର ମଧ୍ୟ ଦେଖିବେ।
ଜିଲ୍ଲାର କେତୋଟି ଜାଗାରେ କରାଯିବ?
ଏବେ ଚାରିଟି ଜାଗାରେ କରାହେଉଛି ଏବଂ ଟୋଟାଲ ଆମର 64 ଜାଗାରେ କରାହେଉଛି।
କେଉଁ କେଉଁ ଜାଗାରେ କରାହେବ ଜିଲ୍ଲାରେ?
ଏବେ ଏଥର କରାହେଉଛି ନୂଆ ହସ୍ପିଟାଲ ସେଠି ଖେଦାପାଲି, ଆମର ଓଲ୍ଡ ଡିଏଚ୍ଏଚ୍ର ଯେଉଁଟା ଅଛି, ବିକାଶରେ ଏବଂ ପଦ୍ମପୁର।
Thank you.
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।